ସାମୁଦ୍ରିକ ବାତ୍ୟା ୟସ୍ ପ୍ରଭାବରୁ ଉପକୂଳ ଓଡ଼ିଶାରେ ଆଂଶିକ ବର୍ଷା ସହିତ ପବନ ଆରମ୍ଭ ହୋଇଛି। ଆଇଏମ୍ଡି ସୂଚନା ଅନୁସାରେ ରାଜନଗର ପାରାଦ୍ୱୀପ ମଧ୍ୟରେ ଏହାର ଭୟଙ୍କର ବାତ୍ୟାର ପ୍ରଭାବ ପଡ଼ିବ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବର୍ଷା ଏବଂ ପବନର ବେଗ ପ୍ରବଳରୁ ଅତି ପ୍ରବଳ ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ବାତ୍ୟା ମୁକାବିଲା ପ୍ରସ୍ତୁତି ଜୋରଦାର କରାଯାଇଛି। ସବୁଠୁ ବଡ଼ କଥା ହେଉଛି କୋଭିଡ କଟକଣା। ଏହି ବିପର୍ଯ୍ୟୟ ସମୟରେ କୋଭିଡ କଟକଣା ଏବଂ ବାତ୍ୟା ମୁକାବିଲା କାର୍ଯ୍ୟ ସମସ୍ତଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ତେବେ ପବନର ବେଗ କ୍ରମଶଃ ବଢ଼ୁଥିବାରୁ ଆଜି ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ କଳକୁ କାମରେ ଲଗାଇ ଦେଇଛନ୍ତି। ୱାର୍ଡ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇଛନ୍ତି। ଜିଲ୍ଲାରୁ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଟାର୍ଗେଟ ନିଆଯାଇଥିବା ବେଳେ ଜିଲ୍ଲାରୁ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଟାର୍ଗେଟ ନିଆଯାଇଥିବା ବେଳେ କାଲି ରାତିଠାରୁ ପ୍ରଭାବିତ ବ୍ଲକ କେନ୍ଦ୍ରାପଡ଼ା, ରାଜନଗର, ଆଳି, ମହାକାଳପଡ଼ା ବିଭିନ୍ନ ବ୍ଲକରୁ ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନୀୟ ଆଶ୍ରୟସ୍ଥଳୀ ଏବଂ ସୁରକ୍ଷିତ ସ୍ଥାନଗୁଡ଼ିକୁ ସ୍ଥାନାନ୍ତର ଆରମ୍ଭ ହୋଇଛି। ଏବେ ସୁଦ୍ଧା ପାଖାପାଖି 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆଶ୍ରୟସ୍ଥଳକୁ ଅଣାଯାଉଥିବା ଲୋକମାନଙ୍କୁ ପ୍ରଥମେ ଥର୍ମାଲ ସ୍କାନିଂ କରାଯାଇ ସାନିଟାଇଜ୍ କରାଯାଉଛି। ଏହାପରେ ସେମାନଙ୍କୁ ଡବଲ ମାସ୍କ ପ୍ରଦାନ କରାଯିବା ସହ ସାମାଜିକ ଦୂରତା ନିୟମ ମାନି ଆଶ୍ରୟସ୍ଥଳୀରେ ରହିବାକୁ ସତର୍କ କରାଯାଉଥିବା ଦେଖାଯାଉଛି। ଯଦିଓ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ 140ଟି ବହୁମୁଖୀ ଆଶ୍ରୟସ୍ଥଳୀ ବ୍ୟବସ୍ଥା ରହିଛି, କିନ୍ତୁ କୋଭିଡ ଗାଇଡଲାଇନ୍ ନିୟମ ଦୃଷ୍ଟିରୁ ଅତିରିକ୍ତ ଭାବେ ଆଉ 1200 ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସ୍କୁଲ ଘର ଏବଂ ଅନ୍ୟାନ୍ୟ ସରକାରୀ କୋଠାଘର ରହିଛି। ସେସବୁ ସ୍ଥାନକୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବିଶେଷ କରି 13ରୁ 14 ଫୁଟର ସମୁଦ୍ର ଜୁଆର ମାଡ଼ି ଆସିବାର ଆଶଙ୍କା ରହିଥିବାରୁ ସମୁଦ୍ରକୂଳିଆ ଅଞ୍ଚଳରେ ରହିଥିବା ଚିଙ୍ଗୁଡ଼ି ଘେରିର ଶ୍ରମିକମାନଙ୍କୁ ଏବଂ ତଳିଆ ଅଞ୍ଚଳବାସୀଙ୍କୁ ତୁରନ୍ତ ସେ ସ୍ଥାନ ଛାଡ଼ି ନିକଟସ୍ଥ ଆଶ୍ରୟସ୍ଥଳୀକୁ ଅଣାଯାଉଛି। ଉପକୂଳ ଅଞ୍ଚଳରୁ ଚିହ୍ନଟ ହୋଇଥିବା ପ୍ରାୟ 600 ଜଣ ପ୍ରସୂତି ମହିଳାଙ୍କୁ ନିକଟସ୍ଥ ପିଏଚ୍ସି ଏବଂ ସିଏଚ୍ସି ଗୁଡ଼ିକୁ ଆଣିବା ପ୍ରକ୍ରିୟା ଜାରି ରହିଛି। ଏଭଳି ଘଡ଼ିସନ୍ଧି ସମୟରେ ବାତ୍ୟା ମୁକାବିଲା କାର୍ଯ୍ୟ ଦେଖିବା ଲାଗି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ତଥା ବରିଷ୍ଠ ଆଇଏଏସ୍ ବିଶାଲ ଦେବ ଏବଂ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ସକାଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ କଥା ହେବା ପରେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ମନ୍ତ୍ରୀ ବବି ଦାସ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ କିପରି ସ୍ଥାନାନ୍ତର କରାଯାଉଛି ଏବଂ ଠିକ୍ ଭାବେ ଏହି କାର୍ଯ୍ୟ ହେଉଛି କି ନାହିଁ, ସେ ନେଇ ତଦାରଖ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।